ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଶିରୋଳ ଓ ମଙ୍ଗଳପୁର ପଞ୍ଚାୟତ ପକ୍ଷରୁ ବିଜୁ ଯୁବ ବାହିନୀ ତରଫରୁ ହକି ପାଇଁ ଦୌଡ଼ ପଞ୍ଚାୟତ ସ୍ତରୀୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ଜରିଆରେ ବିଶ୍ୱ ପୁରୁଷ ହକି କପ୍ର ଖେଳାଳିମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ରଖାଯାଇଛି। ସରପଞ୍ଚ ବୈକୁଣ୍ଠ ପାଣି ଏହି ମାରାଥନର ଶୁଭାରମ୍ଭ କରିଥିଲେ। ଦୁଇଟି ପଞ୍ଚାୟତର ଶତାଧିକ ଯୁବକ ଏହି ଦୌଡ଼ରେ ସାମିଲ ହୋଇଥିଲେ। ପରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତିହିଡି ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରାଥନରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଉତ୍ସାହିତ କରିଥିଲେ।
ଆମର ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ମିନି ମାରାଥନଟି ଆୟୋଜନ କରାଯାଇଛି, ଏଥିରେ ବହୁ ପିଲା ଖୁବ୍ ଉତ୍ସାହ ସହକାରେ ଯୋଗଦାନ ଦେଇଅଛନ୍ତି ଏବଂ ଓଡ଼ିଶାରେ ବିଶ୍ୱସ୍ତରୀୟ ଖେଳଟି ଆୟୋଜନ କରାଯାଉଥିବାରୁ ତାକୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି।
ଏ ମୁଖ୍ୟତଃ ଆମର ଯେଉଁ ବିଶ୍ୱସ୍ତରୀୟ ଖେଳାଳି ଆମ ପାଖରେ ଆସି ପହଞ୍ଚନ୍ତି ଓଡ଼ିଶାରେ, ସେମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଅନ୍ୟତମ ପ୍ରୟାସ ମାତ୍ର। ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ହକି ପ୍ରତି ଗୋଟେ ସଚେତନତା ସୃଷ୍ଟି କରିବା ଏବଂ କ୍ରୀଡ଼ା ପ୍ରେମୀମାନଙ୍କ ପ୍ରତି ଗୋଟେ ସଦିଚ୍ଛା ଜ୍ଞାପନ କରିବା ଅନ୍ୟତମ ଉଦ୍ଦେଶ୍ୟ ମାରାଥନ ରେସ୍ର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।